ଇଏ ହେଉଛନ୍ତି ଆଜ୍ଞା ସେଇ ବିଜେପି ବିଧାୟକ, ଯେଉଁ ବିଜେପି ବିଧାୟକଙ୍କର ଦାଦାଙ୍କର ଆଉ ବିଧାୟକଙ୍କର ନିର୍ଦ୍ଦେଶରେ ଜଣେ ଯୁବ ସରପଞ୍ଚକୁ ନିର୍ମମ ଭାବରେ ମାଡ଼ ମରାଗଲା ଏବଂ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଗଲା। ଦିନ ଅଧିଆ ଗୁଣ୍ଡା ମାତିଛନ୍ତି ଆଜ୍ଞା ମହାକାଳପଡ଼ାରେ। ଆପଣ ଦେଖିନିଅନ୍ତୁ ଇଏ ବ୍ୟକ୍ତିର ଫଟୋ, ଇଏ ବିଧାୟକଙ୍କ ସହିତ ଫଟୋରେ ଅଛି ଆଉ ଏ ବ୍ୟକ୍ତି ସେ ଗଣ୍ଡଗୋଳଟିରେ ଥିଲା। ଏଇମାନେ ମିଶିକି ମାଡ଼ ମାରିକି ଆଜ୍ଞା ବିଲରେ ଫୋପାଡ଼ି ଦେଇଥିଲେ ଯୁବ ସରପଞ୍ଚକୁ। ଯୁବ ସରପଞ୍ଚ ଏବେ ମେଡ଼ିକାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଆଉ ତାଙ୍କ ଭାଇ ଆସି ମିଡ଼ିଆରେ କହୁଛନ୍ତି ଯେ ବିଧାୟକଙ୍କର ଲୋକ ମୋ ଭାଇକି ମାଡ଼ ମାରିକି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ପିଠି ବାଡ଼େଇକି ଫଟେଇ ଦେଇଛନ୍ତି, କାନ ମୁଣ୍ଡା ଫଟେଇ ଦେଇଛନ୍ତି। ଆଜ୍ଞା, ଦୁର୍ଗା ବାବୁ କ'ଣ ଏକ୍ସଟର୍ସନ୍ ଧନ୍ଦା ଆରମ୍ଭ କଲେଣି କି? ଧମକ ଦେବା, ଚାନ୍ଦା ଆଦାୟ କରିବା। ଆମେ ଶୁଣିଥିଲୁ ଡିଲରମାନଙ୍କୁ ଧମକଉଥିଲେ 50-50 ହଜାର ଟଙ୍କା ଦେବା ପାଇଁ, ଯିଏ ନ ଦେଉଥିଲେ ତାଙ୍କ ଡିଲର କଟିବ ବୋଲି ଖୋଲାଖୋଲି ଧମକ ଦେଉଥିଲେ। ଏବେ ଶୁଣିବାକୁ ପାଉଛୁ ବିଡ଼ିଓମାନଙ୍କୁ ତାଗିଦ କରାଯାଇଛି, ସରକାରୀ ଅଫିସରକୁ ତାଗିଦ କରାଯାଇଛି, ଯାହାର ଯେଉଁ ଡିପାର୍ଟମେଣ୍ଟରେ କାମ ହେଇଛି ସେ ବ୍ୟକ୍ତିଟି ବିଧାୟକଙ୍କୁ ବା ତାଙ୍କ ଦାଦାଙ୍କୁ ନ ଭେଟିଲା ପର୍ଯ୍ୟନ୍ତ, ଅଫିସିଆଲି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହେଲା ପର୍ଯ୍ୟନ୍ତ ତାର ବିଲ୍ ହେବ ନାହିଁ। ଏଇଭଳି କିଛି ଅଭିଯୋଗ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆସୁଛି। ଆମେମାନେ ମିଡ଼ିଆରେ ଦେଖୁଛୁ, ଯିଏ ମାଡ଼ ଖାଇଛି ସିଏ ବୟାନ ଦେଉଛି, ସେମାନେ ଏମ୍ଏଲ୍ଏର ଲୋକ ତାକୁ ବାଡ଼େଇଛନ୍ତି ବୋଲି ସେ ମିଡ଼ିଆରେ କହୁଛି। ଯିଏ ମାଡ଼ ଖାଇଛି ତାର ନିଜ ଭାଇ ମିଡ଼ିଆରେ କହୁଛି ଯେ ଦୁର୍ଗା ବାବୁ ଆଉ ତାଙ୍କ ଲୋକମାନେ ମିଶିକି ପ୍ଲାନିଂ କରିକି ଦୁର୍ଗା ବାବୁଙ୍କୁ ମାଡ଼ ଖୁଆଇଛନ୍ତି। ତାଙ୍କ ଦାଦା ଯିଏ ଗନ୍ଧର୍ବ ବାବୁ ଆଜ୍ଞା, ସେ କେତେ ବଡ଼ ଗୁଣ୍ଡା ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖାଉଛି। ଏ ଦାଦାକୁ ଇଲେକ୍ସନ୍ ସମୟରେ ଗୁଣ୍ଡାଗର୍ଦି କରୁଥିବାର, ଇଭିଏମ୍କୁ କିଛି ଖେଳତାଡ଼ କରୁଥିବା ସମୟରେ ଏ ଦାଦାଙ୍କୁ ଆଜ୍ଞା ପୋଲିସ ବାଲା ବାଡ଼େଇକି ଫଟେଇଥିଲେ। ଯେଉଁ ସ୍ପେଶାଲ ଫୋର୍ସ ଆସିଥାଏ ଇଭିଏମ୍ ଗାଡ଼ି ସହିତ, ବାଡ଼େଇକି ଆଜ୍ଞା ଛୋବ ଛଡ଼େଇ ଦେଇଥିଲେ, ଲୁଙ୍ଗି ଖୋଲି ଦେଇଥିଲେ ଦାଦାର। ଇଏ ହେଉଛନ୍ତି ସେଇ ଲୋକ ଆଉ ଇଏ ହେଉଛନ୍ତି ସେଇ ବିଧାୟକ, ଯାହାର ଦାଦା ହେଉଛନ୍ତି ବର୍ତ୍ତମାନର ମହାକାଳପଡ଼ାର ତଥାକଥିତ ବିଧାୟକ। ଆଜ୍ଞା, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଆମେ ବିଗତ ଦିନରେ ଦେଖିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି, ଧର୍ମଶାଳାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଥିଲା ଗୋଟେ ସାମାନ୍ୟ ଲିକୁ ସାହୁ ନାମକ ଏକ ବିଧାୟକ ପାଇଁ। ଆଜି ସେମ୍ ଅବସ୍ଥା ଆଜ୍ଞା ମହାକାଳପଡ଼ାରେ ବ୍ୟାପିଛି। ଗୁଣ୍ଡାଗର୍ଦି ଚାଲିଛି ଆଜ୍ଞା। ମହାବିଦ୍ୟାଳୟରେ ପଶିକି ଜବରଦସ୍ତି ସେମାନେ ସଭ୍ୟ ସଂଗ୍ରହ କରୁଛନ୍ତି। କ'ଣ ପାଇଁ ଆଜ୍ଞା? ମହାକାଳପଡ଼ାକୁ ଏକ ନମ୍ବର କରିବା ପାଇଁ ମେମ୍ବରସିପ୍ରେ? ଆଜ୍ଞା, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପରା 9 କୋଟି ସଦସ୍ୟ କରିଦେଲେଣି ଓଡ଼ିଶାରେ। ଫେସବୁକ୍ରେ ଫଟୋ ଛାଡ଼ିଛନ୍ତି, ସେଥିରେ ଲେଖିବାକୁ ତାଙ୍କୁ ସମୟ ମିଳିଲାନି, ଓଡ଼ିଶାର ନା ଭାରତର। ଆଉ ଆଜ୍ଞା, ଆପଣ ବଚନ ମାରୁଛନ୍ତି ଯେ ଆପଣ ବିକାଶ କରିବେ। ଏଇ ହେଉଛି ଆପଣଙ୍କ 100 ଦିନର ବିକାଶ। ଆଜ୍ଞା ଦୁର୍ଗା ବାବୁ, ଆପଣ ନିରୀହ ଲୋକଙ୍କୁ ମାରୁଛନ୍ତି, ଲୋକ ପ୍ରତିନିଧିକି ମାରୁଛନ୍ତି। ଆଜ୍ଞା, ଆମମାନଙ୍କ ସାଙ୍ଗେ ଟିକେ ଲାଗୁନାହାନ୍ତି ଆଜ୍ଞା। ଆମେ ଜାଣନ୍ତୁ ଆପଣଙ୍କର ଦମ୍ କେତେ ଅଛି ଆଉ ଦେଖାନ୍ତୁ ଆଜ୍ଞା ଆମର ଦମ୍ କେତେ। ଥରେ ଲାଗିକି ଦେଖନ୍ତୁ ଆଜ୍ଞା, ଆପଣ ଭୁବନେଶ୍ୱରରୁ ଯେତେବେଳେ ମହାକାଳପଡ଼ା ଯିବେ, ଆପଣ ଚାନ୍ଦଳ ପାଖରୁ କେମିତି ବିରୋଧର ଶିକାର ହେବେ। ଅଣ୍ଡା ଆଜ୍ଞା ମାର୍କେଟରେ ବହୁତ ମିଳୁଛି। ମୁଁ ଶୁଣିଥିଲି କୁଆଡ଼େ ବିଜେପିର କଲଚର ନୁହେଁ ଅଣ୍ଡା ମାଡ଼ କରିବା, କିନ୍ତୁ ବିଜେଡ଼ି ଆଉ କଂଗ୍ରେସ ଆଜ୍ଞା କରିପାରିବ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ନେତା ଜନତାଙ୍କର ବିରୋଧର ଶିକାର ହୁଏ, ତା ଅବସ୍ଥା କ'ଣ ହୁଏ। ଚେତାବନୀ ଦେଉଛି ଦୁର୍ଗା ବାବୁ, ପୁଣି ଥରେ ଆପଣ ମିଡ଼ିଆରେ ଆସି ଭୁଲ ମାଗନ୍ତୁ। ଆଉ ଆପଣଙ୍କର ଗୁଣ୍ଡାମାନଙ୍କର ଯେଉଁମାନେ ତିଆରି କରିଛନ୍ତି, ଏଇ ଯେଉଁ ଭଡ଼ାଟିଆ ଗୁଣ୍ଡା ତିଆରି କରିଛନ୍ତି, ପିସି ଆଦାୟ କରି 100 ଦିନ ଭିତରେ 50-50 ହଜାର ଟଙ୍କା ଯେଉଁ ଡିଲରମାନଙ୍କଠୁ କଲେକ୍ସନ୍ ଆଣିକି ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, କଣ୍ଟ୍ରାକ୍ଟରମାନଙ୍କ ବିଲ୍ ବନ୍ଦ କରିକି ଆପଣ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି ସେ ପଇସାରେ ଆଜ୍ଞା, ସେସବୁ ଏକ୍ସପୋଜ୍ କରନ୍ତୁ, ସେ ଲୋକଙ୍କୁ ଏକ୍ସପୋଜ୍ କରନ୍ତୁ। ପୋଲିସ ତାର ବାଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନଚେତ ଆଜ୍ଞା ଆପଣ ବେଷ୍ଟ ବିରୋଧର ଶିକାର ହେବେ। ଏଇଟା ଆପଣ ଚେତାବନୀ ଭାବନ୍ତୁ, ୱାର୍ଣ୍ଣିଂ ଭାବନ୍ତୁ, ଆପଣ ଯାହା ଭାବନ୍ତୁ ଆଜ୍ଞା, ଆପଣ ଇଂଲିଶ ଓଡ଼ିଆ ସବୁ ବୁଝିପାରୁଥିବେ, ଆମେ ଜାଣିଛୁ। ଦୟାକରି ମନ ଦେଇ ଆଜ୍ଞା ଶୁଣିବେ, ନଚେତ ଭୟଙ୍କର ପରିସ୍ଥିତି ହେବ।